କହିଦିଅ, ସେମିତି ହୁଅନି।
1, 2, 3, 4, 5, 7, 9, 10.
5 ପରେ 7, 6 ଉଡ଼ିଗଲା। ଆଉ 7 ପରେ 8, 9, 9 ଡାଇରେକ୍ଟ। କ'ଣ ବେ?
6, 7, 9,
8, 9, 10। ତାପରେ ABCD।
A B C D F F
E F G H I
I J K L M N L S T W X I J
O P Q U V Y Z. Bus, thank you. ବହୁତ ବଢ଼ିଆ। ଦେଖନ୍ତୁ କେମିତି ଛୋଟ ପିଲା କେମିତି ଡାକି ଦେଉଛି ସବୁ ଗୋଟେ ଗୋଟେ, ତାର ମଝିରେ ମିସିଂ ହେଇଯାଉଛି, କାହିଁକିନା ତାର ଯେଉଁ ଏଇ ଯେଉଁ ଲେଟର୍ ଆଉ ନମ୍ବର ଗଣିବାଟା ତା ବହି ଗୋଟେ ଅଲଗା, ସେଥିପାଇଁ ସେ ଗୋଟେ ଅଲଗା ଷ୍ଟାଇଲରେ ଡାକୁ ଛାଡ଼ି ଛୁଡ଼ି ଦେଉଛି ଯେଉଁଠି ପାଉଛି। ବହୁତ ଛୋଟ ପିଲା, 4 ବର୍ଷର ପିଲା। ତ ସେ ଅନୁଯାୟୀ ସେ ତାର ମେମୋରି ଯେଉଁ ଭଳିଆ, ସେ ସେଇ ଅନୁଯାୟୀ ମନେ ରଖୁଛି। ଅଲମୋଷ୍ଟ ଭଲ କଲାଣି, ଧୀରେ ଧୀରେ ତାର ଇମ୍ପ୍ରୁଭମେଣ୍ଟ ଆସୁଛି। ଆଉ ଯେହେତୁ ସ୍କୁଲ ଯାଇପାରିନଥିଲା ପାଖାପାଖି 20-25 ଦିନ ହେବ, 20-25 ଦିନ, 25 ଦିନ ଭଳିଆ ପରେ ସ୍କୁଲ ଯାଉଛି। ଯେହେତୁ ହାତ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆପଣମାନେ ଜାଣିଥିବେ, ତାର ଯେହେତୁ ଫ୍ରାକ୍ଚର ହେଇଯାଇଥିଲା, ସେଥିପାଇଁ ସେ ଯାଇପାରିନଥିଲା। ଏବେ ଅଲମୋଷ୍ଟ ଭଲ ହେଇଗଲାଣି, ସେ ବହୁତ ଖୁସି ଅଛି। ତାର ହାତ ଯେଉଁ ଖୋଲା ହେଇଛି, କେମିତି ଲାଗୁଛି ଏବେ? ଏବେ କେମିତି ଫିଲ୍ ହେଉଛି? ବହୁତ ବଢ଼ିଆ। ଦେଖନ୍ତୁ, ଅଲୱେଜ୍ ତାର ତ ସିମ୍ବଲ ସବୁ ସେଇଭଳି ହିଁ ଆପଣ ଦେଖିପାରୁଥିବେ। ଆଉ ବହୁତ ଦୁଷ୍ଟ ହେଉଛି ଆଜିର ଯେଉଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏ ବ୍ଲଗ୍ରେ ମୁଁ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେମିତି ମସ୍ତା ହେଉଛନ୍ତି ଦିବ୍ୟାଶ୍ରୀ। ଆଉ ତାର ତ ଜାଣିଥିବେ, ହାତ ବନ୍ଧା ହେଇଥିଲା, ଖୋଲିଗଲାଣି। ପାଖାପାଖି 25 ଦିନ ଟୋଟାଲ୍ ହେଇଗଲାଣି ଯେବେଠୁ ହାତ ଭାଙ୍ଗିଥିଲା। ତ ଏବେ ତ 3-4 ଦିନ ହେବ ଖୋଲିଗଲାଣି। ଆଉ ତାପରେ ମୋର କୁନି ଝିଅ ଦେବାଂଶୀର ବି ହାତ ଟିକେ ଭାଙ୍ଗି ଯାଇଛି, ସେ ପଡ଼ିଗଲା। ଆଉ କ'ଣ କରିବା, ଆପଣମାନେ ଯେତେ ଅଧିକରୁ ଅଧିକ ତାକୁ ଆଶୀର୍ବାଦ ଦେଲେ, ସୋ that ସେ ଯେଉଁ ହାତ ଭଙ୍ଗାରୁ କେମିତି ସେ ପେନ୍ରୁ ରିଲିଜ୍ ହେବ। ତ ଚାଲନ୍ତୁ ଦେଖିବା ଆମେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ କେମିତି ଦୁଷ୍ଟ ହେଉଛି ଆଉ ଭାରି ଅଳି କରୁଛି, ଆଉ ସିଏ କେମିତି ଭାତ, ଏଇ ଯେଉଁ ସରି, ରୁଟି କ୍ଷୀର ଖାଉଛି, ବହୁତ ବଢ଼ିଆ ସେ ଖାଉଛି। ଆଉ ତାର ଫେଭରାଇଟ୍ ରୁଟି କ୍ଷୀର, ଆପଣ ଜାଣିଥିବେ। ତ ରୁଟି କ୍ଷୀର ସାଙ୍ଗକୁ ମଟର ଆଳୁ ତରକାରୀ ବହୁତ ବଢ଼ିଆ ସେ କେମିତି ଖାଉଛି, ଚାଲନ୍ତୁ ଦେଖିବା। କିନ୍ତୁ କେମିତି ହସୁଛନ୍ତି ମୋର ଝିଅ ଦିବ୍ୟାଶ୍ରୀ। ବହୁତ ଦୁଷ୍ଟ ହେଉଛି। ଏଇ ଯେଉଁ ରସିଟା ଲଗା ହେଇଛି, ସେ ରସିକି ଧରିକି ସେ ସବୁବେଳେ ଖାଲି ଓହଳୁଛି। କିନ୍ତୁ ପଡ଼ିଯିବୁ, ଏଇଟା ଖଟ ଉପରେ ଅଛି, ସେଥିପାଇଁ ପଡ଼ିଯିବୁ ବୋଲି ମୁଁ ତାକୁ ବାରମ୍ବାର କହୁଛି, ଶୁଣିବାର ନାହିଁ। ସବୁବେଳେ ମସ୍ତା ୟାର, ଏତେ ମସ୍ତା ଭଲ ନୁହଁ। ଆଉ ଆଜି ଯାଇଥିଲ, ଆଜି ପ୍ରଥମ ଦିନ ସ୍କୁଲକୁ ଯାଇଥିଲେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ପ୍ରଥମ ଦିନ ଯେଉଁ ସ୍କୁଲ ଯାଇଥିଲ, କ'ଣ ସବୁ କହିଲେ କୁହ। ଏ ସ୍କୁଲ ଡ୍ରେସ୍ ହେଉଛି ତାର। କ'ଣ କହିଲେ କୁହ। ଆଜି ଯେଉଁ ପ୍ରଥମ ଦିନର କ'ଣ କେମିତି ଏକ୍ସପେରିଏନ୍ସ? ଆଜି ପ୍ରଥମ ଦିନ ଯେଉଁ ଯାଇଥିଲ, କେମିତି ଲାଗିଲା ତୁମକୁ? କେମିତି ଲାଗିଲା କୁହ, କହୁନ। ଭଲ ଲାଗିଲା। ତ କେଉଁ କେଉଁ ଗୁରୁମା ସବୁ ଦେଖାହେଲେ ନା କ'ଣ ଡାକୁଛ, ମିସ୍ କ'ଣ, କିଏ କିଏ ସବୁ ଆସିଥିଲେ ଆଜି?
Miss, Lisa Miss, Mamata Miss.
ଦେଖନ୍ତୁ, ଇଏ ତାଙ୍କର ସେ ସ୍କୁଲର ମିସ୍ ମାନଙ୍କ ନାଁ କହୁଛନ୍ତି। ଆଉ ସେଇମାନେ ସବୁ ଆସିଥିଲେ। ଆଉ ସେମାନେ ବହୁତ ସମୟ ଆ ସହିତ ଲାଗନ୍ତି, ବହୁତ ଗେଲ କରନ୍ତି ଦିବ୍ୟାଶ୍ରୀଙ୍କୁ। ଆଉ ତ ସେମାନେ ଯେହେତୁ ଇଏ ନଥିଲା, ତାଙ୍କ ସ୍କୁଲଟା ଟିକେ ଖାଁ ଖାଁ ଲାଗୁଥିଲା। ତ ଆ ସହିତ ସମସ୍ତେ ଲାଗନ୍ତି, ସବୁ ମିସ୍ ତାଙ୍କର ଲାଗନ୍ତି। ତ ସେ ସେଇ କଥା ପଚାର, ତୋତେ ଗେଲ କଲେ ଆଜି? କିଏ ଗେଲ କଲେ? କିଏ ଗେଲ କଲେ? କେଉଁ ମିସ୍ କହୁନ, କୁହ, ଲାଜ କରନି। ମମତା ମିସ୍ ତାଙ୍କର ଗେଲ କରିଛନ୍ତି। ଆଉ ବହୁତ ବଢ଼ିଆ। ତମେ ଆଜି ଖୁସି ଅଛ? କ'ଣ ସବୁ ପଢ଼ିଲ ଆଜି ପାଠ କହିଦିଅ, ସେମିତି ହୁଅନି।
1, 2, 3, 4, 5, 7, 9, 10.
5 ପରେ 7, 6 ଉଡ଼ିଗଲା। ଆଉ 7 ପରେ 8, 9, 9 ଡାଇରେକ୍ଟ। କ'ଣ ବେ?
6, 7, 9,
8, 9, 10। ତାପରେ ABCD।
A B C D F F
E F G H I
I J K L M N L S T W X I J
O P Q U V Y Z. Bus, thank you. ବହୁତ ବଢ଼ିଆ। ଦେଖନ୍ତୁ କେମିତି ଛୋଟ ପିଲା କେମିତି ଡାକି ଦେଉଛି ସବୁ ଗୋଟେ ଗୋଟେ ତାର ମଝିରେ ମିସିଂ ହେଇଯାଉଛି, କାହିଁକିନା ତାର ଯେଉଁ ଏଇ ଯେଉଁ ଲେଟର୍ ଆଉ ନମ୍ବର ଗଣିବାଟା ତା ବହି ଗୋଟେ ଅଲଗା, ସେଥିପାଇଁ ସେ ଗୋଟେ ଅଲଗା ଷ୍ଟାଇଲରେ ତାକୁ ଛାଡ଼ି ଛୁଡ଼ି ଦେଉଛି ଯେଉଁଠି ପାଉଛି। ବହୁତ ଛୋଟ ପିଲା, 4 ବର୍ଷର ପିଲା, ତ ସେ ଅନୁଯାୟୀ ସେ ତାର ମେମୋରି ଯେଉଁ ଭଳିଆ, ସେ ସେଇ ଅନୁଯାୟୀ ମନେ ରଖୁଛି। ଅଲମୋଷ୍ଟ ଭଲ କଲାଣି, ଧୀରେ ଧୀରେ ତାର ଇମ୍ପ୍ରୁଭମେଣ୍ଟ ଆସୁଛି। ଆଉ ଯେହେତୁ ସ୍କୁଲ ଯାଇପାରିନଥିଲା ପାଖାପାଖି 20-25 ଦିନ ହେବ, 20-25 ଦିନ, 25 ଦିନ ଭଳିଆ ପରେ ସ୍କୁଲ ଯାଉଛି। ଯେହେତୁ ହାତ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆପଣମାନେ ଜାଣିଥିବେ, ତାର ଯେହେତୁ ଫ୍ରାକ୍ଚର ହେଇଯାଇଥିଲା, ସେଥିପାଇଁ ସେ ଯାଇପାରିନଥିଲା। ଏବେ ଅଲମୋଷ୍ଟ ଭଲ ହେଇଗଲାଣି, ସେ ବହୁତ ଖୁସି ଅଛି। ତାର ହାତ ଯେଉଁ ଖୋଲା ହେଇଛି, କେମିତି ଲାଗୁଛି ଏବେ? ଏବେ କେମିତି ଫିଲ୍ ହେଉଛି? ବହୁତ ବଢ଼ିଆ। ଦେଖନ୍ତୁ, ଅଲୱେଜ୍ ତାର ତ ସିମ୍ବଲ ସବୁ ସେଇଭଳି ହିଁ ଆପଣ ଦେଖିପାରୁଥିବେ। ଆଉ ବହୁତ ଦୁଷ୍ଟ ହେଉଛି। ଆଜିର ଯେଉଁ ଫାର୍ଷ୍ଟ ଡେର, ବହୁତ ଦିନ ଯେଉଁ ନିଜର ଯେଉଁ ହାତଟା ଭାଙ୍ଗିଥିଲା ବୋଲି ତାପରେ ଛୁଟି ପରେ ଗଲା ପରର ଦେଖନ୍ତୁ ଅଭିଜ୍ଞତା ସେ ସେୟାର କରୁଥିଲେ, କେମିତି କିଏ କିଏ ସବୁ ଗେଲ କରୁଥିଲେ ଆଉ କ'ଣ ସବୁ ପାଠ ଆଜି ପ୍ରଥମ ଦିନ ପଢ଼ା ହେଲା, ସେ ସେଇ ବିଷୟରେ ହିଁ କହୁଛନ୍ତି ଆପଣମାନଙ୍କୁ। ଶ୍ରୀ କେମିତି ଖାଇବା ପାଇଁ ରେଡ଼ି ହେଇଗଲେଣି। ରୁଟି କ୍ଷୀର ସେ ଖାଉଛନ୍ତି, ଦେଖନ୍ତୁ।
ତୋର ଦିଟା ହେଲା, ଆଗେ ତୋର ସରିବ କି ବାବାର ସରିବ?
କ୍ଷୀର କମ୍ପିଟିସନ୍ କରିବେ ଏବେ ଦିବ୍ୟାଶ୍ରୀ। ତାଙ୍କ ମାମା ଶୁଭଶ୍ରୀ ଦେଇଗଲେ। ଦେଖନ୍ତୁ, ସର ଖାଇଦେଲେ ଦିବ୍ୟାଶ୍ରୀ। ଦେଖନ୍ତୁ ସର କେମିତି ଖାଉଛନ୍ତି। ଆଉ ସର ତାଙ୍କର ବହୁତ ପ୍ରିୟ। ଆଉ ଏପଟେ ମୁଁ ଟିକେ ଆଜି ଟିକେ ରୁଟି ଆଉ ମଟର ଆଳୁ ତରକାରୀ ମୋର ବି ଟିକେ ଫେଭରାଇଟ୍, ସେଥିପାଇଁ ମୁଁ ଟିକେ ରୁଟି ଆଉ ମଟର ଆଳୁ ତରକାରୀ ଖାଇବି ବୋଲି ଡିସାଇଡ଼୍ କରିଛି।
କ୍ଷୀର ଖାଉନା?
ପାଟି କର।
କ୍ଷୀର ଖାଉନା?
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ଇମାଜିନ୍ କରିପାରିବେନି ଏମିତି ମଟର ଆଳୁ ହେଇଛି। ବହୁତ ବଢ଼ିଆ, ମସ୍ତ ଲାଗୁଛି। ଆଉ ଆପଣମାନଙ୍କୁ ମଟର ଆଳୁ ତରକାରୀ କେମିତି ଲାଗେ, ଆପଣମାନେ କମେଣ୍ଟ। ଏପଟେ ଦିବ୍ୟାଶ୍ରୀଙ୍କ ପାଇଁ ତାଙ୍କର ଟିକେ ସାଇଡ଼୍ରେ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ଦରକାର, ସେଥିପାଇଁ ମଟର ଆଳୁ କ୍ଷୀର ରୁଟି ସହିତ ମଟର ଆଳୁ ବି ଟିକେ ସେ ଖାଉଛନ୍ତି, ଦେଖନ୍ତୁ।
ଏଇଟା ମୋର ପୁରା ଫେଭାରିଟ୍।
ଓକେ, ଖାଅ।
ଏ ତମର ମୋର ବାବା, ତମର ମୋର।
ଦେଖନ୍ତୁ ସେ କେମିତି ମୋ ବେକ ଧରିକିନା ଓହଳୁଛି ଆଉ ବହୁତ ଦୁଷ୍ଟ ହେଉଛି। ଆଜି ଯାହା ଯାହା ପଢ଼ିଛି ବୋଲି କହିଲା, ମୁଁ ସେଥିପାଇଁ ତାକୁ ଛାଡ଼ି ଦେଉଛି। ଆଉ ଯେହେତୁ ଆଜି ପ୍ରଥମ ଦିନ ଥିଲା ତାର ସ୍କୁଲରେ, ଯେହେତୁ ବହୁତ ଦିନ ଛୁଟି ପରେ ସ୍କୁଲ ସେ ଯାଇଥିଲା, 25 ଦିନ ପାଖାପାଖି, ବହୁତ ସାରା ପାଠ ବି ସେ ଟିକେ ଭୁଲି ଯାଇଛି। ପଢ଼ୁଥିଲା, ବଟ୍ ସେ ଲେଖିପାରୁନଥିଲା। ତାର ରାଇଟ୍ ହ୍ୟାଣ୍ଡ ଯେହେତୁ ଫ୍ରାକ୍ଚର ହେଇଥିଲା, ସେଥିପାଇଁ ସେ ଲେଖିପାରୁନଥିଲା। ଆଉ ଏବେ ମୁଁ ଆଶା କରୁଛି ତାର ଲେଖାରେ ବି ଇମ୍ପ୍ରୁଭମେଣ୍ଟ ହେବ। ଆଉ ତ ସେ ସେଇ ଅନୁଯାୟୀ ହିଁ ପଢ଼ିବ। ଆପଣମାନେ ଦେଖିନେବେ। ଆଉ ଆପଣମାନେ ଯେତେ ଅଧିକରୁ ଅଧିକ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେତେ ଜଲ୍ଦି ସବୁ ପଢ଼ିକିନା ସବୁ ମନେ ରଖୁ। ଆଉ ବହୁତ ଛୋଟ ପିଲା ଦେଖନ୍ତୁ, 4 ବର୍ଷ ତାକୁ, ଯାହା ହଉ ମ୍ୟାକ୍ସିମମ୍ ଜିନିଷ ସେ ମନେ ରଖୁଛି। ତାର ମେମୋରି ବି ଧୀରେ ଧୀରେ ଗ୍ରୋ କରୁଛି। ଆଉ ସିଏ ଦେଖନ୍ତୁ, ଆଉ ସବୁବେଳେ ସିଏ ମୋ ସହିତ ହିଁ ସ୍କୁଲ ଯାଏ, ମୁଁ ତାକୁ ନେଇକିନା ଯାଏ ଆଉ ତାର ମାମା ଯିଏ ତାକୁ ଆଣିବାକୁ ଯାଆନ୍ତି। ତ ଏଇସବୁ। ଆଉ ଆପଣମାନେ ଯେତେ ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତ ଯେତେ ଅଧିକରୁ ଅଧିକ, କାହିଁକିନା କମେଣ୍ଟ, ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ। ମୁଁ ଅଲୱେଜ୍ ଆପଣମାନଙ୍କ କମେଣ୍ଟକୁ ହିଁ ଅପେକ୍ଷା କରିଥାଏ। ଆପଣମାନେ ସ୍ପେଶିଆଲି କମେଣ୍ଟ କରିବା କଦାପି ଭୁଲିବେନି। ଆଉ ଦେଖିଲେ ଦିବ୍ୟାଶ୍ରୀ ଆଜି ବହୁତ ଦିନ ପରେ, ଯେମିତି 25 ଦିନ ପାଖାପାଖି ହେବ, ତାର ଯେଉଁ ହାତ ଭାଙ୍ଗିଥିଲା, ତାପରେ ସେ ସ୍କୁଲ ଯାଇଥିଲା। ଆଉ ତାର ସ୍କୁଲରେ ଅଭିଜ୍ଞତା କ'ଣ ଗୋଟେ ଦିନର, ପ୍ରଥମ ଦିନ ସେ କହିଲା ଆଉ ବହୁତ ବଢ଼ିଆ ଲାଗିଲା ତାକୁ। ସମସ୍ତେ ସବୁ ଯେତେ ସାରା ମିସ୍ ଅଛନ୍ତି, ସେମାନେ ସବୁ ବହୁତ ଭଲ ପାଆନ୍ତି ତାକୁ। ଆଉ ବହୁତ ଗୁଡ଼ା ସବୁ ପିଲାଙ୍କୁ ସେମାନେ ଭଲ ପାଆନ୍ତି, କିନ୍ତୁ ଇଏ ଟିକେ ବହୁତ ଛୋଟ ପିଲା, ସେଥିପାଇଁ ଆ ସହିତ ସମସ୍ତେ ଲାଗନ୍ତି। ଚାଲନ୍ତୁ, thank you, thank you so much. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲକୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ।
ତ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ କଦାପି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପର୍ଟିକୁଲାର ମୋ ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗ୍କୁ, ତ ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା? ଦିବ୍ୟାଶ୍ରୀ ଯେଉଁ ରୁଟି କ୍ଷୀରରେ ମଟର ଆଳୁ ତରକାରୀ ଟିକେ ଲଗେଇ ଖାଉଥିଲେ, କାହିଁକିନା ତାଙ୍କ ସାଇଡ଼୍ରେ ଗୋଟେ ଏକ୍ସଟ୍ରା ଆଇଟମ୍ ନହେଲେ ସେ କେବେ ଖାଆନ୍ତିନି। ତ ସେଇ ମେଣ୍ଟାଲିଟିରେ ହିଁ ସେ ଖାଉଥିଲେ। ଆଉ ଭାରି ତାଙ୍କର କ୍ଷୀର ବହୁତ ପ୍ରିୟ। ଆଉ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ। ତ ଆଉ ଆପଣମାନଙ୍କୁ ରୁଟି କ୍ଷୀର କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଏବେ ଆଜିକାଲି ମୁଁ ଆଉ ରୁଟି କ୍ଷୀର ଖାଉନି। ତ ଆପଣମାନେ ଜାଣିଥିବେ ମୁଁ ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ନେଉଛି, ସେଥିପାଇଁ ମୁଁ ଏଗୁଡ଼ା ଖାଉନି। ତ ଦେଖନ୍ତୁ, ସେ ଯେଉଁ ଖାଇଲା, ତାର ଖାଇବା ଷ୍ଟାଇଲ୍ ଆଉ କେଉଁଭଳି ଇମ୍ପ୍ରେସନ୍ ସେ ଯେଉଁ ଦିଏ, ଖାଲି ଟିକେ ଟିକେ କଥାରେ ଏମିତି। ତ ଆପଣ ଦେଖିପାରୁଥିବେ। ଆଉ ସେ ଯେଉଁ ସିମ୍ବଲଟା ତାର ଏମିତି, ଆପଣମାନଙ୍କୁ କେମିତି ଲାଗେ ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ସ୍ପେଶିଆଲି। ଆଉ ଛୋଟ ପିଲା ବହୁତ ଦୁଷ୍ଟ ହେଉଛି, ଆପଣ ଦେଖିପାରୁଥିବେ, ବହୁତ ଦୁଷ୍ଟ, ମାନେ ବହୁତ ଦୁଷ୍ଟ ଇଏ ହେଉଛି। ଦେଖନ୍ତୁ,